ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଏହାକୁ ନେଇକି ଚିଙ୍ଗି ଉଠିଛି ବିଜୁ ଜନତା ଦଳ ଏବଂ କହିଛି କି କାମ ଆରମ୍ଭ ନ ହେଲେ ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାଏ ନେବୁ। ୟାକୁ ନେଇକି କଟକ ବିଜେଡି ବିକ୍ଷୋଭ କରିଛି। ଏଥିସହିତ ସରକାର କାମ ଆରମ୍ଭ ନ କଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି। 2026 ରେଳ ବଜେଟ୍ରେ କଟକ ଭୁବନେଶ୍ୱର ମେଳ ପ୍ରକଳ୍ପକୁ କେନ୍ଦ୍ର ବଜେଟ୍ରେ ସଂଯୋଗ କରି ତୁରନ୍ତ କାମ କରିବାକୁ ଦାବି କରିଛି ବିଜେଡି। ଏନେଇ ମେୟର ସୁଭାଷ ସିଂଙ୍କ ନେତୃତ୍ୱରେ କଟକ ବାରବାଟୀ ଛକରେ ବିକ୍ଷୋଭ କରାଯାଇଛି। ମେଟ୍ରୋ ପ୍ରକଳ୍ପକୁ ତୁରନ୍ତ ବ୍ୟୟବରାଦ କରାଯାଇ କାର୍ଯ୍ୟ ଆରମ୍ଭ କରିବାକୁ ଦାବି ହୋଇଛି। 2023ରେ ସରକାର ତତ୍କାଳୀନ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଟଙ୍କା ବ୍ୟୟବରାଦ କରାଯାଇ ତ୍ରିଶୁଳିଆଠାରେ ଭିତ୍ତିପ୍ରସ୍ତର ପକାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। 2024 ନୂଆ ବିଜେପି ସରକାର ଆସିଲା ପରେ ପ୍ରକଳ୍ପକୁ ବାତିଲ କରାଯାଇଛି। 393 କୋଟି ଟଙ୍କା ବ୍ୟୟ କରାଯାଇ ଦେଢ଼ ବର୍ଷ ହେବ କାମ ଚାଲିଥିଲା, ତାହା ମଝିରୁ ବନ୍ଦ କରାଗଲା। 2026 କେନ୍ଦ୍ରୀୟ ରେଳ ବଜେଟ୍ରେ ମେଟ୍ରୋ ଯୋଜନା ନ ରହିବା ଏକ ବଡ଼ ପ୍ରତାରଣା ବୋଲି ବିଜେଡି କହିଛି। ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ।
କଟକ ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପକୁ କାହିଁକି ହେଉନାହିଁ, ସେଥିପାଇଁ ବିଜେଡି ପକ୍ଷରୁ ଆଜି ଜୋରଦାର ବିକ୍ଷୋଭ କରାଯାଇଛି। କଟକ ଷ୍ଟାଡିୟମ ଛକଠାରେ ସେମାନେ ବହୁ ସଂଖ୍ୟାରେ ଏଠି ପ୍ରତିବାଦ କରୁଛନ୍ତି। ମୁଖ୍ୟ ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ ରହିଛି କି କଟକ ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପକୁ କେନ୍ଦ୍ର ବଜେଟରେ ସାମିଲ କର, କାରଣ ନିକଟରେ ଯେଉଁ ବଜେଟ୍ ଯାଇଛି ସେ ବଜେଟରେ ମେଟ୍ରୋ ପାଇଁ କୌଣସି ଅର୍ଥ ବ୍ୟୟବରାଦ ନାହିଁ କି ମେଟ୍ରୋ ହେବ କି ନାହିଁ ତାହା ମଧ୍ୟ ସନ୍ଦେହ ଘରରେ। ତେଣୁ ଆକୁ ନେଇକି ବିଜେଡି ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଉଛି। ସୁଭାଷ ବାବୁ, କ'ଣ କହିବେ, ଯେଉଁ କଥା ଯେଉଁ ପ୍ରକ୍ରିୟା ବିଜେଡି କରିଥିଲା, ରାଜ୍ୟ ସରକାରକୁ କ୍ଷମତାକୁ ଆସିଲା ପରେ ବିଜେପି ଯେଉଁ କଥା କହୁଥିଲା କି ଆମେ ମେଟ୍ରୋ ପ୍ରକଳ୍ପ କରିବୁ, ଗୋଟେ ବିଶ୍ୱାସ ଜନ୍ମେଇଥିଲା, ଆପଣ କ'ଣ କହିବେ? ଏଇଟା ଗୋଟେ ବିଶ୍ୱାସରେ ବିଷ ନା ଏଇଟା ଗୋଟେ ଭୁଆଁ ବୁଲେଇଥିଲେ?
ପ୍ରକୃତରେ ଗୋଟେ ଏପରି ଏକ ପ୍ରକ୍ରିୟା ନେଲେ ବିଜେପି ସରକାର। ନୂଆ ସରକାର ଆସିଲା ପରେ ନବୀନ ବାବୁ 2023 ଏପ୍ରିଲ 1ରେ ଘୋଷଣା କଲେ, କଟକ ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ଏମ୍ସ ପ୍ଲସ୍ ହେଉଛି କଟକରେ ଏବଂ 8ଟା ରାଜ୍ୟର ଲୋକ ନିର୍ଭର କରିବେ। ଗୋଟିଏ ପୁରା ନ୍ୟାସନାଲ ଲେବୁଲର ରିସର୍ଚ୍ଚ ସେଣ୍ଟର ହେଉଛି ଦିଲ୍ଲୀ ଏମ୍ସ ପରେ କଟକ ସେଥିପାଇଁ ସେକେଣ୍ଡ ଏମ୍ସ କୁହାଯାଉଛି, ଏମ୍ସ ପ୍ଲସ୍ କୁହାଯାଉଛି। ସେତେବେଳେ 6255 କୋଟି ଟଙ୍କା ବ୍ୟୟ ବରାଦ କଲେ, କ୍ୟାବିନେଟ୍ ଅନୁମୋଦନ କଲା। ଦିଲ୍ଲୀ ମେଟ୍ରୋ କର୍ପୋରେସନ ଟେଣ୍ଡର ପାଇଲା ଗ୍ଲୋବାଲ ଟେଣ୍ଡରରେ। 2024 ଜାନୁଆରୀ 1 ତାରିଖ ଦିନ ଫାଉଣ୍ଡେସନ ଷ୍ଟୋନ୍ ପଡ଼ିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଉପସ୍ଥାପନ କଲେ ଏବଂ ସେ ସଭାରେ ମୁଁ ସେଠି ସ୍ୱାଗତ ଏବଂ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲି। କେତେ ଗୌରବର କଥା, କଟକର ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ, ଉଚ୍ଚ ନ୍ୟାୟାଳୟ ଅଛି, ସଂଯୋଗ ହେବ। ଏ ସ୍ୱପ୍ନକୁ ଆଜି ପୁରା ଯାହା କୁହନ୍ତି ପୁରା ଭାଁ ଭାଁ ବୁଲେଇ ଦେଲେ ନୂଆ ସରକାର, ମୋହନ ବାବୁଙ୍କ ସରକାର। ଆମେ ନିବେଦନ କରୁଛୁ ଏବଂ ଅଶ୍ୱିନୀ ବାବୁ ମାନ୍ୟବର ରେଳବାଇ ମନ୍ତ୍ରୀ ଓଡ଼ିଶାରୁ ନିର୍ବାଚିତ ହେଇଛନ୍ତି ଏବଂ କଟକର ଜିଲ୍ଲାପାଳ ଥିଲେ। କେନ୍ଦ୍ରରେ ଭାରତବର୍ଷରେ 25ଟା ରାଜ୍ୟରେ ମେଟ୍ରୋ ଚାଲିଛି, ଓଡ଼ିଶା କାହିଁକି ବଞ୍ଚିତ ହେଉଛି? 2026ରେ କାହିଁ ବ୍ୟୟ ବରାଦ ନାହିଁ? 400 ପାଖାପାଖି କୋଟି ଟଙ୍କା, 392 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି, ବା ମଝିରୁ ବନ୍ଦ କରିବା ଏ କି ନ୍ୟାୟ?
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇକି କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା ମେଟ୍ରୋର। ମେଟ୍ରୋ ଦ୍ୱାରା କଟକ, ପୁରୀ ଏବଂ ଭୁବନେଶ୍ୱର ଲୋକଙ୍କର ବହୁତ ସୁବିଧା ହେଇଥାନ୍ତା। କିନ୍ତୁ ଆଶ୍ଚର୍ଯ୍ୟ କଥା, ସରକାର ପରିବର୍ତ୍ତନ ପରେ ଏଇ ଯେଉଁ ରଙ୍ଗବୋଳା ସରକାର ଆସିଲେ, ପ୍ରକଳ୍ପ ଗୁଡ଼ିକ ବନ୍ଦ କଲେ ଏବଂ ରଙ୍ଗ ବୋଳିଲେ। କିନ୍ତୁ ମେଟ୍ରୋ ପାଇଁ କୌଣସି ତାଙ୍କର ଦରଦ ନାହିଁ, ସେ ବନ୍ଦ କରିଦେଲେ। ଯେତେବେଳେ ପଚରା ହେଲା, ସେ କହିଲେ ଆହୁରି ବେଟର ୱେରେ ଆମେ କରିବୁ। କିନ୍ତୁ ପଶ୍ଚାତାପର ବିଷୟ ଯେ ଏ ବର୍ଷ ବଜେଟରେ ସିଙ୍ଗଲ ପଇସାଟିଏ ବି ଏ ପ୍ରକଳ୍ପ ପାଇଁ ନାହିଁ।
ଭୁବନେଶ୍ୱର ପୁରୀକୁ ଯୋଡ଼ିବାର ଯେଉଁ ଉଦ୍ୟମ କରିଥିଲେ, ଯେଉଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାକୁ ବନ୍ଦ କରିଦେଲା ଏ ସରକାର ଏବଂ କହିଲା ଯେ ଆମେ କେନ୍ଦ୍ର ବଜେଟରେ ଆକୁ ଆମେ ରଖିବୁ ଏବଂ ନିଶ୍ଚିତ ଭାବରେ ମେଟ୍ରୋ ପ୍ରକଳ୍ପ ହେବ। କଟକବାସୀ ଭାବିଥିଲେ ନିଶ୍ଚିତ ଭାବରେ ଏ ସରକାର ଯେହେତୁ ଓଡ଼ିଶାରୁ ଯାଇଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ କଟକ ଜିଲ୍ଲାପାଳ ଥିଲେ, ନିଶ୍ଚିତ ଭାବରେ କଟକବାସୀଙ୍କର କଥାକୁ ନିଶ୍ଚିତ ଭାବରେ ରଖିବେ, କିନ୍ତୁ ତାହା ରଖାଗଲାନି। ତେଣୁ ଏ ଦାବିକୁ ନେଇ ଆଜି ବିଜୁ ଜନତା ଦଳ ମେୟର ସୁଭାଷ ସିଂଙ୍କ ନେତୃତ୍ୱରେ ଆନ୍ଦୋଳନକୁ ଓହ୍ଲାଇଛି। ଆକୁ ଆମେ ବିଜୁ ଜନତା ଦଳ ଜନମତ ସୃଷ୍ଟି କରିବ। ଏ ଆନ୍ଦୋଳନକୁ ଆଗାମୀ ଦିନରେ ସମଗ୍ର ଓଡ଼ିଶାବାସୀର ସ୍ୱର ହେବ ଏ ଆନ୍ଦୋଳନ ଏବଂ କଟକରେ ମେଟ୍ରୋ ପ୍ରକଳ୍ପ ଯେଭଳି ନିଶ୍ଚିତ ଭାବରେ ହେବ, ସେଥିପାଇଁ ବିଜୁ ଜନତା ଦଳ ଦାବି ରଖିବ।
ଏ ଚଳିତ ବଜେଟରେ ମଧ୍ୟ ମେଟ୍ରୋ ପାଇଁ କୌଣସି ବ୍ୟୟବରାଦ ନାହିଁ, ମେଟ୍ରୋ ହେବ କି ନାହିଁ ତାର ମଧ୍ୟ କୌଣସି ଦେଖା ଦର୍ଶନ ନାହିଁ। ତେଣୁ କେଉଁଠି ନା କେଉଁଠି ରାଜ୍ୟବାସୀଙ୍କୁ ବିଜେପି ସରକାର ଏକ ଧୋକା ଦେଇଛନ୍ତି। ତେଣୁ ଆର ଜବାବ ଓଡ଼ିଶାବାସୀ ଦେବେ ଏବଂ ମେଟ୍ରୋ ପ୍ରକଳ୍ପ ହଉ, ବ୍ୟୟବରାଦ କରାଯାଉ, ଏ ଦାବି ବିଜେଡ଼ି ପକ୍ଷରୁ ଜୋରଦାର କରାଯାଇଛି ସରକାରଙ୍କ ପାଖରେ। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.